ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ତାପମାତ୍ରା ପ୍ରାୟ 44 ଡିଗ୍ରୀ ସେଲସିୟସ୍ ଛୁଇଁଥିବା ଜଣାପଡ଼ିଛି। ଏପରି ଅସହ୍ୟ ଗରମରୁ ସାଧାରଣ ଲୋକଙ୍କୁ କିଛିଟା ଆରାମ ଦେବା ଉଦ୍ଦେଶ୍ୟରେ କୋମନା ସାପ୍ତାହିକ ବଜାର ଅବସରରେ ବୀର ହନୁମାନ କ୍ଲବ ପକ୍ଷରୁ ତରଭୁଜ ସମେତ ବିଭିନ୍ନ ପ୍ରକାର ଫଳ ବଣ୍ଟନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଥିଲେ। ଫଳ ବଣ୍ଟନ କାର୍ଯ୍ୟକ୍ରମରେ କ୍ଲବର ସଦନ ତିୱାରୀ, ବିନୋଦ ସୁନାନୀ, ମୁକେଶ ପାଣିଗ୍ରାହୀ, ଶୁଭମ ତିୱାରୀଙ୍କ ସହ କ୍ଲବର ସମସ୍ତ ସଦସ୍ୟ ସକ୍ରିୟ ଭାବେ ଉପସ୍ଥିତ ରହିଥିଲେ। ଗ୍ରୀଷ୍ମ ପ୍ରବାହ ସମୟରେ ଏଭଳି ସାମାଜିକ ସେବା କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କୋମନା ଅଞ୍ଚଳରେ ଉଚ୍ଚ ତାପମାତ୍ରା ଓ ଉତ୍ତାପ ଅବସ୍ଥା ଜାରି ରହିଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି।
ତ ନର ସେବା ଏକା ନାରାୟଣ ସେବା। ତ ଆଜି ଦେଖୁଥିବେ ଯେନ୍ ହିସାବରେ ଖରା ଚାଲିଛି, ଏ ଖରା ପ୍ରଚଣ୍ଡ ତାପରେ ଲୋକ ହାହାକାର ମଚି ଯାଉଛି। ଏଇ ପରିସ୍ଥିତି ନା ଆଜି ସାପ୍ତାହିକ ବଜାର, ଶନିବାର ବଜାର କୋମନାର ଗୋଟେ ମୁଖ୍ୟ ବଜାର। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ପାଖାପାଖି ଅଞ୍ଚଳରୁ ଆସିକି ନିଜର ବ୍ୟାପାର କରବାର୍ ଲାଗି, କିଣା ବିକା ଲାଗି ଆସନ୍। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଏ ଅଞ୍ଚଳରେ କୌଣସି ଜାଗା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ। ଯେନ୍ଟାକି ଆମର ଜୟ ଯବାନ କ୍ଲବ ତରଫରୁ କ୍ରମାଗତ ଭାବରେ ପାଣି, ଥଣ୍ଡା ପାଣି ବ୍ୟବସ୍ଥା ବି କରାହେଇଛି। ଆଜି ଆମେ ହନୁମାନ ମନ୍ଦିର ଟ୍ରଷ୍ଟ ତରଫରୁ ଲୋକମାନକେ କେନ୍ତା ତାଙ୍କର ତୃଷା ମେଣ୍ଟାବାର ଲାଗି, ସେମାନକେ ଏଇ ଶୋଷରୁ ମେଣ୍ଟାବାର ଲାଗି, ଖରା ତାପରୁ ରକ୍ଷା କରବାର ଲାଗି ତାଙ୍କେ ଆମେ ସରବତ ପାଣି ଯେନ୍ଟା କରୁଛୁ, ଯେନ୍ଦିନେ ଫଲ ମୂଲ ଦେଇକରି, ଦହି ଦେଇକରି, ଏଥିନେ ଆରୋ ପାଣିର ବ୍ୟବସ୍ଥା କରି ଲୋକକେ ତାଙ୍କେ କାଁ ତୃଷା ମେଣ୍ଟାବେ, ସେଥିର୍ଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଇକରି ସାପ୍ତାହିକ ବଜାର ସମସ୍ତେ ଯେତିକି ଅଛନ୍ ଆମର ୱାର୍କର ମାନେ, ଭଲେଣ୍ଟିୟର ଭାଇମାନେ, ସମସ୍ତେ ମିଶିକରି ଲୋକକେ ଆଜି ସରବତ ପାଣିର ବ୍ୟବସ୍ଥା କରିବା।
ଥଣ୍ଡା ଲାଗୁଛି।
ତ ପାଣିର ବ୍ୟବସ୍ଥା ଆଉ କେଉଁଠି କରାହେଇଛି କି?
ଆଜ୍ଞା।
ଆଉ କେଉଁଠି ପାଣି ବ୍ୟବସ୍ଥା କରାହେଇଛି?
ଯେ ମୁଇଁ ତ ଦେଖବାର ଆଜ୍ଞା, ଇନ ଅଛି ସାର୍।
ଭଲ ଲାଗିଲା ଆପଣଙ୍କୁ?
ଭଲ ଲାଗୁଛି ସାର୍। ମୁଁ କଳାକାର ଗୋଟେ, ଧନ୍ୟବାଦ।
ବହୁତ ବଢ଼ିଆ ଏନ ବ୍ୟବସ୍ଥା ହେଇଛେ। ଆଜି ସାପ୍ତାହିକ ବଜାର କୋମନାର, ଆଉ ଲୋକମାନେ ବହୁତ ବଜାର ଦିନେ ଆସନ୍ କୋମନାକେ। ଆଉ ଇନ ପାଣିର ବି ବ୍ୟବସ୍ଥା ଭଲ ନାଇଁ ନା, ମାନେ ଲୋକମାନେ ବସ୍ ଷ୍ଟାଣ୍ଡ ଆସିକି ହଇରାଣ ହଉଛନ୍। ତ କ୍ଲବ୍ ତରଫରୁ ବହୁତ ବଢ଼ିଆ ସୁବିଧା ହେଇଛେ। ଇନ ସରବତରେ ଅମୃତଭଣ୍ଡା, ଇଏ ସରି, ତରବୁଜ, ଚିଆ ସିଡ୍ସ, ଦହି ସବୁ ମିଶେଇକିନା ପଥିକମାନକେ ଦଉଛନ୍।